ଜାଲ ଜାଲୁଆ ଦେଖାହେଲା ହୋ। କହିରେ ନାରାୟଣ, ଆଲୋ ଆମ ବିରୋଧୀ ଦଳର ନେତା ନବୀନ ବାବୁ କ'ଣ ଭିକ୍ଟ୍ରି ସାଇନ୍ ଦେଲେଣି? କିଲୋ, ବିଜେଡ଼ିରେ ଏଇନେ ତ ସେମିତି କିଛି ହେଇନାହିଁ, ଇଏ ସପନ ଦେଖିଲେ କିରେ? ନା ମ, କ'ଣ ହେଇଛି ସେଟା ଭିତରେ ଦେଖିବେ ନା ଆଉ। ତା ସହିତ ଦେଖନ୍ତୁ ବନ୍ଧୁଗଣ, ନେତାଙ୍କ ୱାଟର ସ୍ପୋର୍ଟସ, ଭିତରେ କଳି ଉପରେ ମେଳି।
ମୁନ୍ସି ବୋଲି ବୁଝୁଛନ୍ତି, ତା ଘରେ।
ଜୟନାରାୟଣଙ୍କର ଘର ନାହିଁ, କ୍ଷମତା ଗଲା ପରେ ବି ମଜା, ଆଉ ଖାଇଲେ ପାଇବ ସଜା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଚାଲନ୍ତୁ କଟକ ଯିବା, ଦହିବରା ଟିକେ ପକେଇ ଦେଇକି ନଈକୂଳ ଆଡ଼େ ପଳେଇବା ପବନ ଖାଇବାକୁ। ଆଉ ଇଲ ହେ ରୁଅଲୋ, ଇଆଡ଼େ କ'ଣ ଇଏ ସିନ୍ ଦିଶିଲାଣି? ହଇରେ ନାରାୟଣ, ସିନେମା ଫିନେମା ସୁଟିଂ ଚାଲିଛି କିରେ ଏଠି? ଦେଖି ଦେଖି ଦେଖି, ହିରୋ କିଏ? ଇଲ ହେ, ଇଏ ପା ଆମ କଟକ ସଦର ବିଧାୟକ ପ୍ରକାଶ ଭାଇ। ହଇରେ ନାରାୟଣ, ଆଲୋ ସିଆଡ଼େ ବିଧାନସଭା ଚାଲିଛି, ବିଧାୟକ କ'ଣ ଏଠି ଆସି ଜଳକ୍ରୀଡ଼ାରେ ମାତିଲେଣି? ଇଏ ତ ଠିକ ସ୍କୁଲର ଦୁଷ୍ଟ ଛୁଆ ଚିଣ୍ଟୁ ଭଳିଆ କ୍ଲାସ ବନ୍ଦ କରିକି ଗୁଲିବାଟି ଖେଳିଲା ଭଳିଆ କଥା। ନାଇଁ ନାଇଁ ଭାଇ, ସେମିତି କୁହନି ହୋ, ଏଥିରେ ଆମ ପ୍ରକାଶ ଭାଇଙ୍କର କିଛି ଦୋଷ ନାହିଁ। ସିଏ ଆଉ ତାଙ୍କ ସରକାର ଯାହା ବି କରନ୍ତେ, ଇଏ ବିରୋଧୀ ପା ଅଧା ଟାଇମ୍ ହୋ ବାଲା କରିକି ଗୃହ ମୁଲତବୀ କରିଦେଉଛନ୍ତି, ଆଉ ହବ କ'ଣ? ତେଣୁ ବିଧାୟକ ଆସିକି ନଈରେ ମାତିଲେ। ଆଉ ସତରେ ନାରାୟଣ, ତୁ ଯାହା କହ ଭାଇ, ପୁରା ହିରୋ ମାର୍କା, ନଈ ଭିତରେ ୱାଟର ସ୍କୁଟର ଡ୍ରାଇଭ୍ କଲେଣି।
ଅକ୍ଷୟ କୁମାର।
ଇଲୋ ହେଇ ଦେଖବା, ଆମେ ହିରୋ ମାର୍କା କଥା କହୁ କହୁ କିଏ ସବୁ ଇଆଡ଼ୁ ତାଙ୍କୁ ଅକ୍ଷୟ କୁମାର କହିକି ଗୀତ ଗାଇଲେଣି।
ଅକ୍ଷୟ କୁମାର।
ଆ କି କଥା ଭାଇ, ଇଏ କ'ଣ ଅକ୍ଷୟ କୁମାରଙ୍କଠୁ କମ୍ କି? ନାଇଁ ନାଇଁ ଭାଇ, ବଢ଼ିଆ ହେଲା, ବଢ଼ିଆ ହେଲା ହୋ।
ବଢିଆ ବଢିଆ ହେଲା, ବଢିଆ ହେଲା।
ଆମେ କହୁନୁ ମ, ଇଆଡ଼ୁ ସବୁ କିଏ ତାଙ୍କୁ କମ୍ପ୍ଲିମେଣ୍ଟ ଦେଲେଣି।
ବଢିଆ ବଢିଆ ହେଲା, ବଢିଆ ହେଲା।
ସତରେ ଯାହା କୁହ ଭାଇ, ଆମର କି ବେଳାର ବିଧାୟକ ହେଇଥିଲେ କି ଜାଣି, ଯୋଉଥିରେ ହାତ ମାରୁଛନ୍ତି ବଢ଼ିଆ ହଉଛି ହୋ, ସେ ଇଂଲିଶ ଭାଷଣ ହଉ କି ସାମ୍ବିଧାନିକ ଜ୍ଞାନ, ଆଉ ଆଜି ୱାଟର ସ୍ପୋର୍ଟସ। ଓ କି ହସ ମହାରାଣ, ପୁରା ବଢ଼ିଆ ଲାଗୁଛନ୍ତି ହୋ। ଆମ କଥା ବୋଧେ ଭାଇଙ୍କୁ କମ୍ପ୍ଲିମେଣ୍ଟ ଭଳିଆ ଲାଗିଲା। ଆଉ କିଲୋ ଦେଖ ବା, ଭାଇ ଆସୁ ଆସୁ କିଏ ଗୋଟେ ଜଣେ ସାମ୍ବାଦିକ ଭାଇ ତାଙ୍କୁ ବାଲିଘାଟ ଚୋରି କଥା ପଚାରିଲେଣି ଏଇଠି।
ବାଲିଘାଟ ଯୋଗୁଁ ଆଇନ ଶୃଙ୍ଖଳା ବଢୁଛି।
ସତରେ ଇଏ ମୁଡ୍ ଖରାପ କରିଦେବେ ହୋ।
ଆପଣ ଦେଖନ୍ତୁ, ଡିସିପି ଅଫିସ ଯେବେ ଆସିଥିଲେ।
ନା ମ ଭାଇ, ପ୍ରକାଶ ଭାଇଙ୍କର ମୁଡ୍ ଏମିତି ସେମିତି ମୁଡ୍ ନୁହଁ। ଦେଖ ଦେଖ କେମିତି ହସିକି ବାଇଟ୍ ଦେଲେଣି।
ମେନ୍ ଆକ୍ୟୁଜ ଯିଏ ଅଛି, ହୁକା ନା କଣ?
ରାଣରେ ଆକ୍ୟୁଜ ବାବଦରେ ଭାଇ ଆମର ଏମିତି ସ୍ମାଇଲ୍ ଫେସ୍ରେ ଆନ୍ସର ଦଉଛନ୍ତି ଯେମିତି ରକେଟ ଲଞ୍ଚ ଉପରେ କହୁଛନ୍ତି।
ମେନ୍ ଆକ୍ୟୁଜ ଯିଏ ଅଛି, ହୁକା ନା କଣ, ତା ନିଜ ଭିଣେଇ ପ୍ରଭାସ ଯିଏ, ସେ ସେଦିନ ସେ ପୂର୍ବତନ ବିଧାୟକ ସହିତ ଥିଲେ।
ନାଇଁ ନାଇଁ ନାଇଁ, ନଜର ନ ଲାଗୁ ଭାଇଙ୍କ ହସରେ। ଅବଶ୍ୟ ତାଙ୍କ ବାଇଟ୍କୁ ତାଙ୍କ ପଛରେ ଚଷମା ପିନ୍ଧି ଠିଆ ହେଇଥିବା ସେ ଭାଇଙ୍କର ଏକ୍ସପ୍ରେସନ୍, ଆହା, ସତେ ଯେମିତି କଥା ୟାଙ୍କର, ଭାବଟା ତାଙ୍କର। ଆ ନା ମ ରୁହ, ଆପଣ ଆମର ଏସବୁ ଛାଡ଼ିକି ଆଗ କହିଲେ ଇଏ ପାଣିରେ କେମିତି ଲାଗିଲା, ଓଭରାଲ ଏକ୍ସପିରିଏନ୍ସ?
ଭଲ ଫନ୍ ବି ମିଳିଲା। ଆଉ ତାପରେ ଆପଣ ଦେଖନ୍ତୁ, ଗୋଟେ ଏଥିରେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆଉ ଗୋଟେ ଫନ୍ ପାଇଁ ମାନେ ଦୁଇଟି ଜିନିଷ ଏଠି ଭଲ ଅପରଚ୍ୟୁନିଟି ଓଡ଼ିଶାରେ ଯେ ପ୍ରଥମ କରି ଏଠି ଆରମ୍ଭ ହେଇଛି, ଯାହା ଆମେ ବହୁତ ବାହାରକୁ ଯାଉଥିଲୁ, ଆଣ୍ଡାମାନ ଯାଉଥିଲୁ ବା ୟୁଥ୍ ମାନେ ଟୁରିଷ୍ଟ ମାନେ ବାହାର ଦେଶକୁ ଯାଉଥିଲେ, ବାହାର ଷ୍ଟେଟ୍କୁ ବି ଯାଉଥିଲେ ଏଇ ରାଇଡ୍ କରିବା ପାଇଁ, କିନ୍ତୁ ଓଡ଼ିଶାରେ କଟକ ଠାରେ ମିଳୁଛି। ଭଲ ଏକ୍ସପିରିଏନ୍ସ ରହିଲା, ଭଲ ଫନ୍ ଆଉ ନିହାତି ରିଏଲି ୱଣ୍ଡରଫୁଲ୍।
ଯାହା ହଉ, ଇଂଲିଶ ପଦେ ସେ କହିବାଟା ଥୟ।
ଭଲ ଏକ୍ସପିରିଏନ୍ସ ରହିଲା, ଭଲ ଫନ୍ ଆଉ ନିହାତି ରିଏଲି ୱଣ୍ଡରଫୁଲ୍।
ଇଲୋ ହେ, ଆମେ ଇଆଡ଼ୁ ଗପୁ ଗପୁ ସିଆଡ଼େ ଫେଣି କିଏ ଯାଇକି ନଈରେ ବୁଲିଲେଣି। ଆଲୋ ଲୋ, ଇଏ ପା ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଭାଇ। ଆଲୋ ଭାଇ ବି ଆସିକି ଜଳକ୍ରୀଡ଼ା କରୁଛନ୍ତି, ପୁଣି ଆଡ଼ଭେଞ୍ଚର ଖେଳ। ଆ କି କଥା ଭାଇ, ସେ କ୍ରୀଡ଼ା ମନ୍ତ୍ରୀ ଜଳକ୍ରୀଡ଼ା କରିବେନି? ହଁ, ଅବଶ୍ୟ ପରୀକ୍ଷା ସିଜନରେ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଆସିକି ଖେଳିବାଟା ବି ଆଡ଼ଭେଞ୍ଚରଠୁ କମ୍ ନୁହେଁ ଯେ। ଆ କହୁନ, ଆ ନହେଲେ ଏଇନେ ତ ମନ୍ତ୍ରୀ ଚିନ୍ତାରେ ପଡ଼ିଯିବା କଥା, ପିଲା କ'ଣ କେମିତି ରେଜଲ୍ଟ କରିବେ। ଇଏ ତ ପୁରା ରିଲାକ୍ସ ମୁଡ଼ରେ ପାଣିରେ ବୁଲିଲେଣି। ହଁ ମା, ଭାଇ ତ ଆମର ଅତୀତରେ ପାଣି ଭିତରେ ଭିତରେ ଖେଳ କରିଦେଇଛନ୍ତି, ଇଏ ତ ଉପର ଭାଗ। ହଇରେ ନାରାୟଣ, ଏଇଠି ଗୋଟେ କଥା, ଏ ସ୍ପୋର୍ଟସ ମିନିଷ୍ଟର ଫେଣେ ୟଙ୍ଗ ନେତା, ଆଉ ଯେଉଁ ଭଳିଆ ସ୍ପୋର୍ଟିଭ ରହିବା କଥା, ସ୍ପିଡ଼ି ରହିବା କଥା, ଇଏ ଡ୍ରାଇଭଟା କାହିଁ ସେଇ ସ୍ପିଡ଼ି ନାଗୁନି ମ?
ଆଉ ଦେଖୁନ, ଇଏ ତ କ୍ଲାସର ପଛ ବେଞ୍ଚ ପିଲା ଭଳିଆ ଧକେଇ ଧକେଇକି ଆଉଛନ୍ତି। ହଁ ମ, ତାଙ୍କ ଡିପାର୍ଟମେଣ୍ଟ ତ ଏଇ ନାଇଁ ସ୍ଲୋରେ ଚାଲିଛି, ଆଉ ୱାଟର ସ୍କୁଟର କୁଆଡ଼ୁ ସ୍ପିଡ଼ ଧରିବ? କହୁନାହାନ୍ତି ଆଜ୍ଞା, ଅଧା ବିଶ୍ୱବିଦ୍ୟାଳୟରେ କୁଳପତି ସିଟ୍ ଫିଲ୍ଅପ୍ ହେଇପାରୁନି ଏଯାଏଁ। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ବହି ଭିତରେ ବୋଧେ ଶୈଳବାଳା ଇସ୍ୟୁ କଥା ଭାଇଙ୍କର ମନେ ପଡ଼ିଯାଉଛି କି କ'ଣ? କହୁନାହାନ୍ତି, ଇଆଡ଼େ ଶୈଳବାଳାକୁ ୟୁନିଭର୍ସିଟି ମାନ୍ୟତା ନ ଦେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ଆସିକି ମହାନଦୀରେ ଜଳ କ୍ରୀଡ଼ା କଲେଣି। ଏ କଥା ଯଦି ଶୁଣିଦେବେ ଆମ ଶୈଳବାଳା ଭଉଣୀମାନେ, କ'ଣ ଅବସ୍ଥା କରିବେ ରେ ନାରାୟଣ ଭାଇ। ସେଇ କଥା ବୋଧେ ସୁରଜ ଭାଇ ଆମର ଇଏ ନଈ ଭିତରେ ବସିକି ଭାବୁଛନ୍ତି କି କ'ଣ? ନା ମ ରୁହ, ତମେ ମନେ ମନେ ଇଆଡ଼ୁ ସିଆଡ଼ୁ କାହିଁ ଭାବୁଛ? ବରଂ ଭାଇ ଆମର କୂଳ ଧରିଲେଣି, ଏ ବାବଦରେ ଡାଇରେକ୍ଟ ଟିକେ ପଚାରିଦେବା ଭାଇଙ୍କୁ। ଭାଇ, କ'ଣ କେମିତି ଲାଗିଲା ଆଡ଼ଭେଞ୍ଚର ସ୍ପୋର୍ଟସଟା?
ଟିଭିରେ ଦେଖିଛନ୍ତି, ଫିଲ୍ମ ମାନଙ୍କରେ ଦେଖନ୍ତି, କିନ୍ତୁ ସିଏ ଦେଖାଯିବା ଆଉ ବାସ୍ତବରେ ଚଲେଇବା ଭିତରେ ଫରକ ଅଛି।
ହଁ, ତାମାନେ ନାରାୟଣ ଭାଇ ବୋଧେ ଟିକେ ଡରି ଯାଇଛନ୍ତି କି କ'ଣ ଆଉ।
ଟିଭିରେ ଦେଖିଛନ୍ତି, ଫିଲ୍ମ ମାନଙ୍କରେ ଦେଖନ୍ତି, କିନ୍ତୁ ସିଏ ଦେଖାଯିବା ଆଉ ବାସ୍ତବରେ ଚଲେଇବା ଭିତରେ ଫରକ ଅଛି।
ହଁ ପା ସୁରଜ ଭାଇ, ଯାହା ଆମେ ଟିଭିରେ ଦେଖୁ ତାକୁ ସବୁ ସହଜ ଭାବିଦେଉ, କିନ୍ତୁ ଆକ୍ଚୁଆଲି ସେଇଆ ନୁହଁ। କହୁନାହାନ୍ତି କି ଆମେ ଛୋଟ ଥିଲାବେଳେ ନାୟକ ସିନେମା ଦେଖିକି ଭାବୁଥିଲୁ ସିଏମ୍ ହେଲେ କି ମନ୍ତ୍ରୀ ହେଇଗଲେ ଯାହା ନାହିଁ ତାହା କରିଦେଇ ପାରିବ, କିନ୍ତୁ ସତରେ କ'ଣ ସେମିତି ହେଉଛି କି? ହଉନାହିଁ ନା।
ଟିଭିରେ ଦେଖିଛନ୍ତି, ଫିଲ୍ମ ମାନଙ୍କରେ ଦେଖନ୍ତି, କିନ୍ତୁ ସିଏ ଦେଖାଯିବା ଆଉ ବାସ୍ତବରେ ଚଲେଇବା ଭିତରେ ଫରକ ଅଛି।
ଟିକେ ଖଟା ଟିକେ ଆଳୁ ଚକଟା ମିଶିକି ହୁଏ, ଲଙ୍କା ରାଗ ଗୁଣ୍ଡ ଓ ତାପରେ ଯୋଉ ଚଟପଟା ସ୍ୱାଦଟା ବାହାରେ, ନାଁଟା ତାର କ'ଣ କ'ଣ କ'ଣ? ଗୁପ୍ କରି ପାଟିରେ ପୁରେଇବ, ଚୁପ୍ ହେଇଯିବ, ଗୁପଚୁପ୍। ଆଲୋ ହେଇ, କାମ ମଝିରେ ତମର ଇଏ ଗୁପଚୁପ୍ କଥା କାହିଁକି ମନେ ପଡ଼ିଲା ଟିକେ ଶୁଣେ। ନା ନାଇଁ ଭାଇ, ମନେ ପଡ଼ିଲାଣି ଯଦି କୋଉଠି ଦୁଇଟା ଖାଇଦେଇକି ଯିବା। ଇଏ ଗୋଟେ ଏମିତି ଜିନିଷ, ଭାବିବ ମାନେ ତମ ପାଟିରୁ ଲାଳ ପଳେଇ ଆସିବ। କି କଥା ଭାବିକି ଆଉ ଛାଡ଼ି ହବ କି? ଆଲୋ ରୁହ ହୋ ତମେ, ଇଆଡ଼େ କିଏ ଗୁପଚୁପ ଆଡ଼େ ମୁହାଁଇଲେଣି ଦେଖିଲେ? ହଇରେ ନାରାୟଣ, ଇଏ ତ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ବାବୁ। ଇଏ କ'ଣ ଆଙ୍ଗୁଠି ଦେଖେଇକି ଏମିତି ଭିକ୍ଟ୍ରି ସାଇନ୍ ଦେଲେଣି? ହଇରେ ନାରାୟଣ, ଆଲୋ ଭିକ୍ଟ୍ରି ତ ବିଜେଡ଼ି ଉପରେ ରୁଷି ଯାଇଛି, ସାର୍ ଇଏ ସାଇନ୍ କାହିଁକି ପୁଣି ଦେଲେ? ମ ଲାଗୁଛି ଅଭ୍ୟାସ ଯାଇନି ବୋଧେ ସାର୍ଙ୍କର। ଆଉ ନା ମ, ସେ ଭିକ୍ଟ୍ରି ନୁହଁ, ଏଠି ମାଗୁଛନ୍ତି ଦିଟା ଦବ, ଦିଟା ଦିଟା ଆଙ୍ଗୁଠି ଦେଖେଇକି। କ'ଣ ଆଲୋ, କ'ଣ ମାଗୁଛନ୍ତି ଦିଟା ଆଙ୍ଗୁଠି ଦେଖେଇକି? ଭାଇ ଗୁପଚୁପ ଗୁପଚୁପ ମାଗୁଛନ୍ତି ଭାଇ, ଦେଖୁନାହାନ୍ତି। ହେ ପ୍ରଭୁ, ହ୍ୟାଲୋ, ଏମିତିଆ ଦୁର୍ଲଭ ଯୋଗ କୋଉଠି ଦିଶିଲା? ବନ୍ଧୁ, ଆମ ବିରୋଧୀ ଦଳ ନେତା ନବୀନ ବାବୁ ଏକ ବିବାହ ଭୋଜିକି ନିମନ୍ତ୍ରିତ ଅତିଥି ହେଇକି ଆଇଛନ୍ତି, ସେଇଠି ଏମିତି ଗୁପଚୁପ ଖାଇଲେ। ଅବଶ୍ୟ ଅତୀତରେ ବି ସରକାରରୁ ଗଲା ପରେ ଥରେ ଏମିତି ଆସିକି ଗୁପଚୁପ ଖାଇଥିଲେ ସାର୍ ଆମର, ଆମେ ଦେଖିଛେ। ମନେ ପଡ଼ୁନି ଯଦି ପୁରୁଣା ଭିଡ଼ିଓକୁ ଟିକେ ଦେଖନ୍ତୁ। ସତରେ ନାରାୟଣ, ନିନ୍ଦୁକ ଖାଲି ତୁଚ୍ଛାଟାରେ କହୁଛନ୍ତି ଯେ ସାର୍ଙ୍କର ପାଣ୍ଡିଆନ ପ୍ରିୟ ବୋଲି, ହେଲେ ଆମେ ଆଜି ତ ଜାଣିଲୁ ସାର୍ଙ୍କର ଗୁପଚୁପ ବି ପ୍ରିୟ। ଯାହା କୁହନ୍ତୁ ଆଜ୍ଞା, ପାୱାରଟା ମଣିଷକୁ ପୁରା ଜାକି ଦଉଥିଲା ରେ। କହୁନାହାନ୍ତି, ଯୋଉ ଲୋକ ଇଲେକ୍ସନ ବେଳେ ବି ପଦାକୁ ଠିକ୍ସେ ବାହାରି ପାରିଲେନି ବୋଲି ଦଳ ହାରିଗଲା, ଲୋକେ ଯାହା କହିବା କଥା, ସେଇ ଲୋକ ଆଜି ବାହାଘର ଭୋଜି ଖାଇବାକୁ ଆଇଛନ୍ତି। ନାଇଁ ନାଇଁ ନାରାୟଣ, ତୁ ଯାହା କହ, ଏଭଳିଆ ପାୱାର ଆମର ଦରକାର ନାହିଁ। ଯିଏ ଗୋଟେ ରଙ୍ଗୀନ ମଣିଷକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଟେଷ୍ଟଲେସ୍ କରିଦେବ, ସେ ପାୱାର ଥାଇକି ଲାଭ କ'ଣ? ହେଇ ଦେଖ ଦେଖ ଦେଖ, ସାର୍ ଆମର କେମିତି ଖାଉଛନ୍ତି ସୁଡ଼ୁ ସୁଡ଼ୁ କରିକି। ଆଲୋ ହେଇ, ସାର୍ ତ ଖାଉଛନ୍ତି, ସମସ୍ତେ ଏଠି ଏମିତି ଅନେଇଛନ୍ତି ସାର୍ଙ୍କୁ ଯେମିତି ନଜର ନଗେଇଦେବେ କି ଆଉ। ନା ମ, ନଜର କ'ଣ ନଗେଇବେ, ଆମ ସୁରକ୍ଷାକର୍ମୀ ଭାଇ ବି ସାର୍ଙ୍କର ଗୁପଚୁପ ଖିଆ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏଇ ଦେଖ, ସାର୍ ଆମର ଦିଟା କହିକି ଦିଟା ହିଁ ଖାଇଲେ, ତାପରେ ପାଟି ପୋଛିଦେଲେ। ଆଉ କି କଥା, ସିଏ ପା କ୍ଲିନ୍ ମଣିଷ, ନିର୍ମଳ ଭାବମୂର୍ତ୍ତି ତାଙ୍କର, ଯାହା ତାଙ୍କ ଲୋକେ କୁହନ୍ତି। କହୁନ, କେଡ଼େ କେଡ଼େ କଥାରେ ସେ ନିଜକୁ କ୍ଲିନ୍ କରିଦେଇଛନ୍ତି, ଆଉ ଇଏ ଗୁପଚୁପ ପାଣି କ୍ୟା ଚିଜ୍ ହେ। ସତରେ ନାରାୟଣ ତ କିନ୍ତୁ ଯାହା କହ, ଯୋଉ ଆଙ୍ଗୁଠି କେବଳ ଭିକ୍ଟ୍ରି ସାଇନ୍ ପାଇଁ ଉଠୁଥିଲା, ଆଜି ସେଇ ଆଙ୍ଗୁଠି ଦିଟା ଗୁପଚୁପ ପାଇଁ ଉଠୁଛି। ଏଇଟା ଦେଖିକି ନାରାୟଣ ଖୁସି ହବ କି ଦୁଃଖ କରିବ କିଛି ବୁଝିପାରୁନି ଆଜ୍ଞା। ହଉ, ସାର୍ ତ ଗୁପଚୁପ ଖାଇକି ଖୁସି, ଏବେ ଆପଣମାନେ ଖୁସି ତ? ଛାଡ଼େ ନାରାୟଣ, ଆମର ତ ଗୁପଚୁପ ଖାଇବାର ନାହିଁ, ଆମେ ଚାଲ କାମରେ ନାଗିଯିବା, ମାନେ ବିଧାନସଭା ଆଡ଼େ ଯିବା। ଗୃହ କାର୍ଯ୍ୟ ଆରମ୍ଭ ହେଲାଣି ନା ନାହିଁ ଦେଖିଦେବା।
ସରି, 100 ପ୍ରଶ୍ନ 122।
ଭାଇ, ଗୃହ କାର୍ଯ୍ୟ ପୁରା କ୍ଲାଇମାକ୍ସ ଆଡ଼କୁ ଗଲାଣି। ଏ ଭାଇ, ଆଲୋ ଏତେ ଘୋଘା କ'ଣ?
123, Shri Dasarathi Gamango, not in the seat.
କି କଥା, ଆମ ଜନପ୍ରତିନିଧି ମାନେ ଜନତାଙ୍କର ସ୍ୱର ହେଇକି ଯାଇଛନ୍ତି ବିଧାନସଭାକୁ, ତେଣୁ ସ୍ୱର ଉଠାଉଛନ୍ତି। ସିଏ ତାଙ୍କ ପ୍ଲାକାର୍ଡ ଧରିକି ସ୍ୱର ଉଠାଉଛନ୍ତି, ମନ୍ତ୍ରୀ ତାଙ୍କର ମତ ରଖୁଛନ୍ତି। ଭଗବାନଙ୍କୁ ଜଣା ଆଜ୍ଞା, ୟା ଭିତରେ କିଏ କ'ଣ କହୁଛି, କିଏ କ'ଣ ଶୁଣୁଛି।
ଆଉ ଆମ ନାରଣ କିନ୍ତୁ ଏତିକି ବୁଝୁଛି ଆଜ୍ଞା, ଶାସକ ବିରୋଧୀ କଥା କଟାକଟି ନାଗିଛି। ଛାଡ଼ ଭାଇ, ଆମେ ଚାଲନ୍ତୁ ପଦାକୁ ପଳେଇବା। ଶାସକ ବିରୋଧୀ ଏକାଠି ହେଲେ ତ ଏମିତି ହେବେ। ଆଉ ନା ଲୋ, ଆପଣମାନଙ୍କ ଅନୁମାନ ଏକଦମ ଗଲତ। ଆ ଦେଖୁନା।
ଇରାଶିଷଟା ଗୋଟେ ଭଲ ପିଲା।
ହଇରେ ନାରଣ, ଆଲୋ ଇଏ ଆମ ଅରୁଣ ଭାଇ କ'ଣ ଇରାଶିଷ ଭାଇଙ୍କୁ ଏମିତି ଧରିକି କହିଲେଣି ଇରାଶିଷଟା ଗୋଟେ ଭଲ ପିଲା?
ଇରାଶିଷଟା ଗୋଟେ ଭଲ ପିଲା।
ମଲା, ଆମେ କ'ଣ ତାଙ୍କୁ ଖରାପ ପିଲା କହୁଛୁ କି? ହେଲେ ଅରୁଣ ଭାଇ, ଆପଣ ତାଙ୍କୁ ଇଏ ସମୟରେ ଏମିତି ପ୍ରଶଂସା କରିବାର କାରଣ?
ଇଏ ଲଣ୍ଡନରୁ ପାଠ ପଢିକି ଆସିଛି, ମୁଁ ଗାଁରୁ ପାଠ ପଢିକି ଆସିଛି।
ଆଲୋ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ସତରେ ଅରୁଣ ଭାଇଙ୍କର କଥା ବୁଝିବା ମୁସ୍କିଲ ହୋ।
ଇଏ ଲଣ୍ଡନରୁ ପାଠ ପଢିକି ଆସିଛି, ମୁଁ ଗାଁରୁ ପାଠ ପଢିକି ଆସିଛି।
ହେଇ ମୋ ଇରାଶିଷ ଭାଇ ବି କହିଲେଣି, ମୁଁ ବି ଗାଁରୁ ପାଠ ପଢ଼ିକି ଯାଇଛି, PhD ଏକା ଆପଣ କରିଛନ୍ତି, ମୁଁ କରିପାରିଲିନି। କି କଲେନି କ'ଣ ପାଇଲେନି କି? ମାନେ ସମୟ ପା। ଛାଡ଼ ଭାଇ, ଆପଣ ବି PhD କରିଥିଲେ ଏଇଲେ ଅରୁଣ ଭାଇ ଭଳିଆ ବହି ଗୋଟେ ଲେଖିଥାନ୍ତେ। ସତରେ ନାରାୟଣ, ଇଏ ଶାସକ ବିରୋଧୀ ତ ପଦାରେ ଭଲ ପରସ୍ପରକୁ ଟେକୁଛନ୍ତି। ହେଇ ମୋ ଇରାଶିଷ ଭାଇ ବି କହିଲେଣି, ସିଏ ବାହାରେ କହୁଛନ୍ତି, ଭିତରେ କହିଲେ ଭଲ ଶୁଭନ୍ତା। ନା ମ, ତମେ ଏକା ଚାଲାକିଆ କିଲୋ, ଭିତରେ କହିଦେଲେ ଆଉ ସିଏ କି ବିରୋଧୀ ହେବେ? କିଲୋ ହେ, ତାଙ୍କୁ ଛାଡ଼ିକି ଇଆଡ଼େ ଅନାବା। ହଇରେ ନାରାୟଣ, ଇଏ ଆମ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ଦେବ ଆଉ ବଡ଼ସାହି ବିଜେପି ବିଧାୟକ ସନାତନ ବିଜୁଳି ଭାଇ କ'ଣ ଏମିତି ମିଲେ ସୁର ମେରା ତୁମାରା ଭଳିଆ ଠିଆ ହେଲେଣି? ଭଲ ଆଉ, ଭିତରେ କଳି ପଦାରେ ମେଳି। ହେଇ ଖାଲି କ'ଣ ସେତିକି? ଦେଖ ଆମ ସାମ୍ବାଦିକା ଅପା ବି ଯାହାକୁ ଯାହା ପଚାରୁଛନ୍ତି, ଦି ଜଣ କେମିତି ସୁନା ପିଲା ଭଳିଆ ଠିଆ ହେଇକି ଜବାବ ଦଉଛନ୍ତି। ମାନେ ୟାଙ୍କର ସରୁଛି, ସିଏ କହୁଛନ୍ତି, ତାଙ୍କ ବାଇଟ୍ ବେଳେ ଇଏ ଚୁପ୍ ରହୁଛନ୍ତି। ରାଣରେ ଭାଇ, ଗୃହ ଭିତରେ ବି ଟିକେ ଏଇ ଡିସିପ୍ଲିନ ରଖନ୍ତେ। ଆଲୋ ହେ, ଏଠି ବି ଦେଖ, ଏଠି ବି ଶାସକ ବିରୋଧୀ। ଓ କି ସୁନ୍ଦର ଭାବ! ଆଉ ଦେଖୁନ, ଆମ କଂଗ୍ରେସ ବିଧାୟକ ପବିତ୍ର ସାହୁଙ୍କୁ ଦେଖିକି ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କେମିତି କୁରୁଳି ଉଠିକି ପଚାରିଲେଣି, ପିସା କୋଉଠି କ'ଣ? ହଇରେ ନାରାୟଣ, ନେତା ପୁରା ସୋସିଆଲ ମିଡିଆ କମେଡି ବି ଦେଖୁଛନ୍ତି ବୋଧେ। ଛାଡ଼ରେ ନାରାୟଣ, ଇଏ କଂଗ୍ରେସ ବାଲାଙ୍କର ଖୋଜ ଖବର ଟିକେ ରଖୁଥାରେ। ଆ କିଲୋ, ସବଳ ପୁଅକୁ ତ ସଭିଏଁ ଦେଖନ୍ତି, ହେଲେ ଦୁର୍ବଳ ପୁଅକୁ ବି ଫେଣେ ତମେ ଦେଖିବ ନା ନାଇଁ? ଆ ନା ମ, ଆଲୋ ଦୁର୍ବଳ ହେଇଥିବ ତମେ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି ଦେଲି।
ଦେଖିଲେ ଟିକେ ଇଆଡ଼େ। ହଇରେ ନାରାୟଣ, ଆଲୋ ଇଏ ପା ଆମ ପୂର୍ବତନ ପିସି ସଭାପତି ଜୟଦେବ ଜେନା ସାରେ। ଲୋ ବାପା, ସତରେ ଇଏ ତ ପୁରା ନଟି ଆଟ୍ 60। କିଲୋ ସାର୍ କ'ଣ ପୁରା ଧୁମ୍ ମଚାଲେ ଭଳିଆ ଆଇଲେଣି? ନାଇଁ ଭାଇ, ତାଙ୍କ ଦଳ ଅବସ୍ଥା ଏଇନେ ଯାହା, ଧୁମ୍ ନ ମଚେଇଲେ ବି ହବନି ଲାଗୁଛି। ସେଇ ଯୋଗୁଁ ବୋଧେ ସାର୍ ଅଣ୍ଟା ଭିଡ଼ିଛନ୍ତି। ସତରେ ଯାହା କୁହ, ଆମେ ଯାହା ଦେଖୁଛୁ ଏଣିକି ପୁରୁଖା କଂଗ୍ରେସିଆ ସବୁ ଫେଣ ଥରେ ଆକ୍ଟିଭ ହେଲେଣି ବୋଧେ। ଆଉ କହୁନ, ସେଦିନ ନିରଞ୍ଜନ ବାବୁ କ୍ରିକେଟ ଖେଳୁଥିଲେ, ଆଜି ଜୟଦେବ ବାବୁ ବାଇକ୍ ଧରିକି ରିଲ୍ କଲେଣି। ୟାକୁ ସବୁ ଦେଖିଲେ ତ ସୁର ଭାଇ ବି ଜୋରରେ କହିବେ, ସତରେ ନାରାୟଣ, ତମେ କିନ୍ତୁ ଯାହା କୁହ, ଆମେ ଯାହା ଲକ୍ଷ୍ୟ କରୁଛୁ, ଏବେ ବରଂ କ୍ଷମତାରେ ଥିବା ନେତାଙ୍କଠୁ କ୍ଷମତା ବିହୀନ ନେତାଙ୍କର ଅବସ୍ଥା ବେଶ ମଜାରେ କଟୁଛି।
କଂଗ୍ରେସ କମିଂ।
ଆଉ ଜୟଦେବ ବାବୁଙ୍କୁ ଦେଖିଲ, ଏବେ ଜୟନ୍ତ ଷଡ଼ଙ୍ଗୀ ଭାଇଙ୍କୁ ଦେଖ, ଆମ ପୁରୀର ପୂର୍ବତନ ବିଧାୟକଙ୍କୁ। ଆଉ ତାହେଲେ ସତରେ କିଏ ସେ କହିଛି ଯେ ଖାଲି ଦିମାଗ ସୈତାନ କା ଘର? ୟାଙ୍କୁ ଦେଖ କିରେ, ଖାଲି ଦିମାଗ ଖାଲି ହାତ ବି କି ମଜା। ଆ କହୁନ, ଏଇନେ ଯଦି ଭାଇ ବିଧାୟକ ଥାନ୍ତେ, ଥାଇକି ନାଚିଥାନ୍ତେ, ତାହେଲେ ତମେ ସାଙ୍ଗେ ସାଙ୍ଗେ ତାଙ୍କ ନାଚକୁ ନେଇକି ପୁରୀ ସମସ୍ୟା ସହିତ ଯୋଡ଼ିକି ଫ୍ୟୁଜ୍ କରିଦେଇଥାନ୍ତ। ବରଂ ଇଏ ବେଟର। ଭାଇ ପୁଣି ହାତରେ ମିଠା କି କ୍ଷୀରି କ'ଣ ଗୋଟେ ଧରିକି ନାଚୁଛନ୍ତି ନା? ହଁ, ତାଙ୍କ ହାତରେ ତ କ୍ଷମତା ନାହିଁ, ଏଇଆକୁ ଧଇଲେ। ସତରେ ନାରାୟଣ, କିନ୍ତୁ ଦୁଃଖ ଲାଗିଲା ରେ। ଯାହା କୁହ, ଏଇନେ ଯଦି ଇଏ ପାୱାରରେ ଥାନ୍ତେ, ତାହେଲେ ନାଚିଲା ବେଳକୁ ସମସ୍ତେ ଆସିକି ରୁଣ୍ଡ ହେଇକି ୟାଙ୍କ ନାଚ ଦେଖିଥାନ୍ତେ। ହେଲେ ଭାଇ, କ୍ଷମତା ଗଲା ପରେ ପା ତମ ଛାଇ ବି ତମକୁ ପଚାରିବନି। ଅବଶ୍ୟ ବନ୍ଧୁ, ଯାହା କୁହ, ଭାଇ କିନ୍ତୁ ଡ୍ୟାନ୍ସ ପାର୍ଟନର ଖଣ୍ଡେ ଭଲ ପାଇଛନ୍ତି। ସିଏ ବି ପୁରା ତାଳରେ ତାଳ ମିଶଉଛନ୍ତି। କି କଥା ମିଶେଇବେନି, ସିଏ ପା କାଳେ ମ୍ୟୁନିସିପାଲିଟିର ଏକ୍ସ ଚେୟାରମ୍ୟାନ୍। ଆଉ ତାହେଲେ ଦୁଇ ଏକ୍ସଙ୍କର ଡ୍ୟାନ୍ସ ଇଏ। ହଉ, ନାଚନ୍ତୁ ନାଚନ୍ତୁ, ଫେଣେ 29 ପାଖେଇ ଆଇଲେ କାମରେ ନାଗିବେ। ଛାଡ଼େ ନାରାୟଣ, ତୁ ଡ୍ରେସ୍ ପଟା ସବୁ ପ୍ୟାକ୍ କର, ଯିବା। କୁଆଡ଼େ? ଜୟନାରାୟଣ ବାବୁଙ୍କ ଘରକୁ ଯିବା ରହିବାକୁ। କ'ଣ କିଲୋ, ସେଠି କାହିଁ ରହିବାକୁ ଯିବ? ମଲା, ସାର୍ ବା ନିଜେ ଡାକିଲେଣି।
ଜଣେ ଆସିକିରି ଆମ ଘରେ ସାମ୍ବାଦିକ ଜଣେ ବସନ୍ତା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
କ'ଣ ହ୍ୟାଲୋ ସାର୍, ସାମ୍ବାଦିକଙ୍କୁ କାହିଁ ନିମନ୍ତ୍ରଣ ଦେଲେଣି? ନା ନା ନା, ନିମନ୍ତ୍ରଣ ନୁହଁ ହୋ, ଆହ୍ୱାନ ଆହ୍ୱାନ, ଶୁଣୁନାହାନ୍ତି?
ମୁଁ ଆହ୍ୱାନ ଦେଉଛି ଯେ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ ଆଉ ସରକାରଠୁ କେତେ ଟଙ୍କା ପାଉଛୁ ଆଉ କ'ଣ କରୁଛୁ।
ନ ଜାଣିଲେ କେମିତି ହେବ?
ଆଲୋ ଆଲୋ, ତାହେଲେ ଇଏ ନିନ୍ଦୁକ ଯୋଉ ବିଧାୟକଙ୍କ ଦରମା ବଢ଼ିବା ଉପରେ ନିନ୍ଦା କରୁଛନ୍ତି, ସେଇ ଯୋଗୁଁ ସାର୍ ଆମ ସାମ୍ବାଦିକଙ୍କୁ କହୁଛନ୍ତି ଆମ ଘରେ ଆସିକି ଦିନେ ରହିକି ଦେଖ କ'ଣ ଖର୍ଚ୍ଚ ହେଉଛି।
ପ୍ରଥମେ ବିଜେଡି ଦଳ ଦରମା ବଢ଼ାଇବା କଥା କହିଲା, ବିଶେଷ କରି ପ୍ରମିଳା ମଲ୍ଲିକ ଏବଂ ଆଳି ବିଧାୟକ।
କ'ଣ ମାନେ ପ୍ରମିଳା ଆପା ଆଉ ପ୍ରତାପ ଦେବ ସାରେ?
ପ୍ରଥମେ ବିଜେଡି ଦଳ ଦରମା ବଢ଼ାଇବା କଥା କହିଲା।
ହଁ, ତାଙ୍କର ତ ନିହାତି ଦରକାର, ଗରିବ ଗୁରିବ ଲୋକ ନା। ଫେଣ କ'ଣ ହେଲା?
ବିଜେଡି ଦଳ you turn ନେଇଗଲା।
ହଁ, ଆଉ ତାହେଲେ ସିଏ ନାଟ ନଗେଇ ଦେଇଛନ୍ତି। ଆଉ ଏଇ ଶୁଣୁନାହାନ୍ତି।
ମୁଁ ତ ପ୍ରଥମରୁ ଦରମା ବଢ଼ାଇବାର ବିପକ୍ଷରେ ଥିଲି, କାରଣ ଏମିତିଆ ହବ ବୋଲି ମୁଁ ଜାଣିଥିଲି।
ହଁ, ତାହେଲେ ଆପଣ ମନା କଲେନି ସେତେବେଳେ ଯେ ମୁଁ ବର୍ଦ୍ଧିତ ଦରମା ନେବିନି? ନବୀନ ବାବୁ ତ ଫେଣ ମନା କରିଦେଲେ ନା ନାଇଁ?
ନବୀନ ବାବୁ କ'ଣ ପଇସା ଦରକାର? ସେ ତ 5-10 ହଜାର କୋଟିର ମାଲିକ ହେଇଥିବେ।
ହଁ, ସତେ କି କଥା ସାର୍? ସିଏ ଯଦି କୋଟି କୋଟି ଟଙ୍କାର ମାଲିକ, ଆପଣ ବି ଜଣେ ପୁରୁଖା ବରିଷ୍ଠ ନେତା ନା, ଆପଣ ବି କୋଟିପତି ନହେଲେ ନାହିଁ ଲକ୍ଷପତି ତ ହେଇଥିବେ ନା?
ନା ମୋର ଭୁବନେଶ୍ୱରରେ ଘର, ନା ମୋର ସମ୍ବଲପୁରରେ ଘର, କୌଣସି ଜାଗାରେ ଘର ନାହିଁ।
ହଁ, ହଇରେ ନାରାୟଣ, ସାର୍ ବି ଆମ ନାରାୟଣ ଭଳିଆ ଏଯାଏଁ ଘର ଖଣ୍ଡେ କରିପାରୁନାହାନ୍ତି। କୋଉଠି ରହୁଛନ୍ତି ତାହେଲେ? ଆମ ଭଳିଆ କ'ଣ ଭଡ଼ା ଘରେ କି?
ମୁନ୍ସି ବୋଲେ ବୁଝୁଛନ୍ତି? ଜମି ବାଡ଼ି ଦେଖା ହିସାବ କିତାବ ରଖି, ତା ଘରେ ମୁଁ ରହୁଛି।
କ'ଣ ସତରେ ନାରାୟଣ? ଡାକେ, ଡାକୁନୁ ତାଙ୍କୁ, ଡାକେ। କାହାକୁ କିଲୋ? ଯିଏ କହିଥିଲା ଯେ ଥରେ ଏମଏଲଏ ଏମପି ହେଲେ ଲୋକ 14 ପୁରୁଷ ପାଇଁ ସମ୍ପତ୍ତି ରଖିଦିଅନ୍ତି, ଡାକି ଆଣ ତାଙ୍କୁ। ଆଉ କିରେ, ଏଭଳିଆ ବଦନାମ ତମେ ନେତାଙ୍କୁ କରିକି ରଖିଛ। ହେଲେ ଶୁଣ, ଆଜି ଜୟନାରାୟଣ ସାର୍ କ'ଣ କହିଲେଣି।
ମୁନ୍ସି ବୋଲେ ବୁଝୁଛନ୍ତି? ଜମି ବାଡ଼ି ଦେଖା ହିସାବ କିତାବ ରଖି, ତା ଘରେ ମୁଁ ରହୁଛି।
ପ୍ଲିଜ୍ ପ୍ଲିଜ୍ ସାର୍, କହିବେନି ଯେ ଘର ବହୁତ ଛୋଟ, ଗୋଟିଏ ରୁମ୍ରେ ଆମେ ଚଳୁଛୁ, ନହେଲେ ନାରାୟଣ ଦେହତ୍ୟାଗ କରିଦେବ ହୋ।
ମୁନ୍ସି ଘର ବି ବଡ଼ ଅଛି, କିଛି ଏମିତି ଅସୁବିଧା ନାହିଁ।
ଓହୋ, ରକ୍ଷା।
ସେ ଆମ ଘର ତାକୁ ଦେଇଥିଲୁ ରହିବା ପାଇଁ।
କ'ଣ ଆଲୋ, ଏଇଲେ କହିଲେ ଆପଣ ତାଙ୍କ ଘରେ ରହୁଛନ୍ତି, ଫେଣି କ'ଣ କହିଲେଣି ଆମ ଘର ଆମେ ତାକୁ ଦେଇଛୁ?
ସେ ଆମ ଘର ତାକୁ ଦେଇଥିଲୁ ରହିବା ପାଇଁ।
ସତରେ ନେତାଙ୍କ କଥା ନାରାୟଣକୁ ବି ଅବୁଝା। ହେଇ ମ, ସଇଲାଣି କି? ଆହୁରି ଶୁଣୁନ।
ଆପଣଙ୍କର ଫୁଟବଲ ମ୍ୟାଚ୍ ଯେତେଟା ହେଉଛି ଆମ ଅଞ୍ଚଳରେ, ସେତିକି ଫୁଟବଲ ମ୍ୟାଚ୍ ଯଦି ରେ ଟଙ୍କା କିଛି କିଛି ଦେଲୁ ବୋଲେ ବି ଏଇ 3.5 ଲକ୍ଷ ଟଙ୍କା ପର୍ଯ୍ୟାପ୍ତ ନୁହେଁ।
କ'ଣ? ନାଇଁ ନାଇଁ, ତାମାନେ ବିଧାୟକଙ୍କ ପଇସା ଫୁଟବଲ ମ୍ୟାଚ୍ ଗୁଡ଼ାକରେ ଦେଇ ଦେଇକି ସରିଯାଉଛି। ନା ମ, ଆହୁରି ଶୁଣୁନାହାନ୍ତି ତାଙ୍କ ଦୁଃଖ।
ଯେ ଆମ ଘରକୁ ଯେତେ ଲୋକ ଆସୁଛନ୍ତି, କମ୍ ସେ କମ୍ ଗୋଟିଏ କପ୍ ଚା ଯଦି ମୁଁ ଦେବି, ତାହେଲେ ତାର ଖର୍ଚ୍ଚ ମାସିକ ଲକ୍ଷେ ଟଙ୍କା ହେବ, ମାସିକ କହିଦେଲି। ଏବଂ ଜୟନାରାୟଣ ମିଶ୍ର ଲକ୍ଷେ ଟଙ୍କାର ଚା ପିଅନ୍ତି ବୋଲିକରି ଆପଣମାନେ ବାହାର କଲେ, ମୁଁ କ'ଣ କରିପାରିବି?
ନା ମ, ଆଉ କ'ଣ କରିପାରିବେ? କେବଳ ନିନ୍ଦା ଶୁଣିବେ।
ଯଦି ଦରମା ବଢ଼ିବା କଥା କହିବ, ପବ୍ଲିକରେ ଆପଣ ଆମକୁ ଚିତ୍ରଣ କରିବେ ଆମେ ପଇସା ଲୋଭି ବୋଲିକରି। କମ୍ ପଇସା ହେଲେ ଚଳିବ ବୋଲି କହିବୁ, ସେଟା ଭିତରେ ବିଧାୟକମାନେ ଆମକୁ ମାଡ଼ି ବସୁ।
ସତରେ ୟାଙ୍କ ଅବସ୍ଥା ପୁରା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ଭଳିଆ। ନା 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 ନା, ଏମିତି କଣ୍ଡିସନରେ ଆପଣ କେବଳ ଦରମା ବଢୁ ସେଇଆ କହିପାରିବେ ଆଉ।
ଦରମା ବଢ଼ୁ ବୋଲି ମୁଁ କହୁନାହିଁ।
କହିବେନି ତ ପାଇବେନି ଆଉ।
ଦରମା ବଢ଼ୁ ବୋଲି ମୁଁ କହୁନାହିଁ।
ଛାଡ଼ ଭାଇ, ଆମର ତ ବଢ଼ିବାର ନାହିଁ ଦରମା ମ, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। କାରଣ ଆଜି ଭାତଟେ ହବ ହଉ, ଡାଲିଟେ ହବ ହଉ, ଭଜାଟେ ହବ ହଉ, ଆଇଏ ଭାଇ ଭାଇ, ଆଉ ମାଛ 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 ବି ହବ ନା, ତା ସାଙ୍ଗକୁ ଅଣ୍ଡା ବି ହବ। ଆଉ ନା ମ, ଆଉ ହବ କ'ଣ? ଆଇଟମ୍ ପୁରା ରେଡି ଦେଖୁନ। କାରଣ ଆଉ ଡେରି କରିବାନି, ଯୋଉ ଭୋକ ହେଲାଣି, ଚାଲେ ଜଲ୍ଦି ପତ୍ର ପକା, ଖାଇଦେବା ବାଡ଼ବ ଏଇଠି ପେଟେ ନାଦିଦେବା, ତାପରେ ଯୋଉ କଥା। ଇଲୋ ହେ ଦେଖ ବା, ଆମ ଖାଇବା କଥା ଶୁଣିକି ଇଏ କ'ଣ ସଟର ପକେଇଦେଲେଣି। ଆଲୋ, ଇଏ ତ ସାକ୍ଷାତ ଆହାର ଉପରେ ପାହାର। ଆଲୋ ଆଲୋ, ଏଠି କ'ଣ ଖାଇବା ଉପରେ ପୁଣି ଧଳା ପାଉଡର ପଡ଼ିଲାଣି? କଥାଟା କିଛି ବୁଝା ପଡୁନି ରେ ନାରାୟଣ। ବନ୍ଧୁ, ବୁଝେଇ ଦଉଛୁ। ଇଏ ଦୃଶ୍ୟ ହେଉଛି କଟକ SCB medical road ପାଖ ଭେଣ୍ଡିଂ ଜୋନ୍ର। ଏଠି ଖାଇବାରେ ଘୋଟାଲା, ମାନେ ଲୋକଙ୍କୁ ବାସି ଗନ୍ଧିଆ ଖାଦ୍ୟ ଦିଆ ହେଉଥିଲା। ଆଉ ଦେଖୁନାହାନ୍ତି ସେ ମାଛ ତରକାରୀର ଅବସ୍ଥା କେମିତି ଫେଣ ବାହାରୁଛି। ଆଉ ତା ସହ ଇଏ ତରକାରୀକୁ ଟିକେ ଦେଖନ୍ତୁ, ପୁରା ନାଲି ନାଲି, କେଡେ ନାଲି ରାଣରେ ଭାଇ, ପ୍ରେମିକାର ଗାଲ ବି ରାଗିଗଲେ ୟାଠୁ କମ ନାଲ ହଉଥିବ ଇଏ ତରକାରୀ ଯେତିକି ନାଲ ହେଇଛି। ବନ୍ଧୁ, ଅଳ୍ପ ପଇସା ବୋଲି ଏଠି ଏମିତିଆ ଖାଦ୍ୟ ଶହ ଶହ ଲୋକ ଖାଉଛନ୍ତି। ଥରେ ଭାବିଲେ ଆଜ୍ଞା, ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ଏମିତିଆ ଖାଇବା ଖାଇଲେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ଆଜ୍ଞା? ଅବଶ୍ୟ ଇଏ କଥା ନୂଆ ନୁହେଁ। ଏମିତି ମଝିରେ ମଝିରେ ଫୁଡ୍ ସେଫ୍ଟି ବାଲା ଆସନ୍ତି, ଖାଦ୍ୟର ମାନ ଯାଞ୍ଚ କରନ୍ତି, ଚାଲାଣ କାଟନ୍ତି ଆଉ ଖାଇବା ଫିଙ୍ଗନ୍ତି। କିନ୍ତୁ କିଛି ଦିନ ଗଲା ପରେ ଅବସ୍ଥା ଯାହାକୁ ସେଇଆ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଆଜ୍ଞା, ଏଠି ଡ୍ରେନ୍ ପାଖରେ ରୋଷେଇ କରାହେଉଥିଲା। ଏଇଁ ଡ୍ରେନ୍ ପାଖରେ ରୋଷେଇ ହବନି ମଲା, ଏମାନଙ୍କୁ ବା ଡ୍ରେନ୍ ପାଖରେ ଭେଣ୍ଡିଂ ଜୋନ୍ ଦିଆହେଇଛି।
ସିଏ ଆଉ କୋଉଠି ରୋଷେଇ କରିବେ କି? ସିଧା ସେଇ ନାଳ ପାଖରେ ରୋଷେଇ କଲେ। ଏଇ ଭାଇ, ଏଇ କଥା କିଏ ଜଣେ ଫୁଡ ସେଫ୍ଟି ଅଫିସରଙ୍କୁ ପଚାରିଲେଣି, ଶୁଣୁନ।
ହଁ, ନାଳ ଉପରେ ଭେଣ୍ଡିଂ ଜୋନ୍ଟା ହେଇଛି, ତ ସେଇ ବିଷୟରେ କଥା ହବୁ ଆମେ, ସେଇ ବିଷୟରେ କଥା ହବୁ ଆମେ।
ମ୍ୟାଡାମ ବି ଆମର ବାହାରେଇଲେଣି କଥାଟାକୁ, କହିଲେଣି କଥା ହେବେ। ହଁ, ଦୋକାନୀ ଭୁଲ କରିଛନ୍ତି ବୋଲି ସିନା ଖାଦ୍ୟ ଫୋପାଡ଼ି ଦେଲ, ହେଲେ ଆଉ ଯୋଉ ଭୁଲ କ'ଣ ଦିଶିବ କି? ସେଥିପାଇଁ ପ୍ୟାଚ୍ ପକେଇଦେବା କଥା। ଆଉ ଛାଡ଼ରେ ନାରାୟଣ, ଏଠି କହିବ କାହାକୁ ଶୁଣିବ, କିଏ ବେଟର ହବ? ଆଜି ପାଇଁ ଏଇଠି ରହିଯିବା ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।